ଆଜି ମଙ୍ଗଳବାର, ତୋର ସାଧା, ତାର ଚୁଡ଼ା ଭଜା, ସେଉ, ଚାହା ଏମିତି ସେ ଖାଇଦେଲା। ଆମେମାନେ ମ୍ୟାଗି, ବ୍ରେଡ଼୍, ସିଙ୍ଗଡ଼ା ଅଛି, ଏମିତି ସବୁ ମିଶେଇକି ଖାଇବୁ। ତୁ କ'ଣ ଖାଉଛୁ? ବ୍ରେଡ଼୍। ଇଏ କ'ଣ ଖାଇବ? ନେ।
ଇଏ ଖାଇସାରିଲା, ଇଏ ଖାଇସାରିଲାଣି।
ଇଏ ଖାଇସାରିଲାଣି, ଇଏ ଖାଇସାରିଲାଣି। ତୋ ଖାଇବା ଖାଇସାରିଲୁଣୁ? ଦିଟା ଯାକ ପାଗଳ, ନ ଖାଇକି ଫୋନ୍ ଟିପିବାରେ ବ୍ୟସ୍ତ। ଏ ଏ ଖାଇଦେ ଗରମ ଗରମ ମ୍ୟାଗି। ତାକୁ ରାଗ ଲାଗୁଛି, କେମିତି ମୁହଁକୁ କରୁଛି ଦେଖେ। ତ ଦେନି, ରାଗ ଲାଗିବ। ଦେନି, ରାଗ ରାଗ ଲାଗୁଛି, ରାଗ ଲାଗ ଓ।
ରାଗ।
ମତେ ଅନେଇଛି।
ଏଇଟା ଏଇଟା।
ରାଗ ଲାଗୁନି ତାକୁ? ରାଗ ଲାଗିଲେ କେମିତି ହଉଛି? କେମିତି ରାଗ ଲାଗିଲା ହଉଛି ତାକୁ। ତା ଖାଦ୍ୟ କ'ଣ ଖାଇଲା? ଆମର ଏବେ ଦୋକାନ ପାଇଁ ସିଙ୍ଗଡ଼ା ପୁରା ରେଡ଼ି। ଘରେ ଆମର ସିଙ୍ଗଡ଼ା ପୁରା ବନା ହେଇଯାଉଛି ଆଉ ଦୋକାନରେ ପୁରା ଗରମ ଗରମ ଛଣା ହେଉଛି, ଲୋକ ଖାଉଛନ୍ତି। ସିଙ୍ଗଡ଼ା ରେଡ଼ି, 2ଟା ଟ୍ରେ। ଆଜି ଟିକେ କମ୍ ହେଇଛି, କାରଣ ଆଜି ଲାଷ୍ଟ ଦୋକାନ, କାଲିଠୁ ରଜ ପାଇଁ ଦୋକାନ ବନ୍ଦ। ମା ଝିଅ ଚାଲିଛନ୍ତି ବ୍ରେଡ଼୍ ଚପ୍ରେ। ବ୍ରେଡ଼୍ରେ ଆଳୁ ଲଗା ହେଉଛି। ଚପ୍ ପାଇଁ ଆଳୁ କଷା କଷିକି ଥୁଆ ହେଇଛି। ବ୍ରେଡ଼୍ ରୋଲ୍ ପାଇଁ ସୁଜି ଗୋଳା ହେଇକି ଥୁଆ ହେଇଛି। ସେ ବ୍ରେଡ଼୍ ରୋଲ୍ ହେବ, ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଆଳୁ ଭର୍ତ୍ତା ପାଇଁ ପିଆଜ ଭାଜୁଛି। ଆଳୁ ସିଝା ହେଇକି ରେଡ଼ି ହେଇକି ଅଛି। ଡାଲି ହେଇଯାଇଛି। ଏପଟେ ଭାତ ଆଉ ଆଳୁ ପୋଟଳ ଭଜା ହେଇଯାଇଛି। ଆଉ ଇଏ ଦୋକାନ ପାଇଁ ଘୁଗୁନି ବସିଛି। ଦୋକାନ ପାଇଁ ଘୁଗୁନି ତରକାରୀ ବସିଛି, ଫୁଟୁଛି, ରେଡ଼ି ହେଇ ଆସିଲାଣି। ଆଉ ଏଇଟା ବରା ପାଇଁ କଟା ହେଇକି ଅଛି ପିଆଜ ସବୁ। ରୋଷେଇ ଚାଲିଛି ଆଣ୍ଡ ଦୋକାନ କାମ ଚାଲିଛି। ରୋଷେଇ ଚାଲିଛି ଆଉ ଦୋକାନ କାମ ବି ଚାଲିଛି ଆମର। ଆମର ବି ଜଳଖିଆ ଦୋକାନ ବି ଅଛି ବଜାରରେ। ବାପାଙ୍କର ଜବ୍ କରୁଥିଲେ ବିଡ଼ିଏରେ, ତ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲେ। ତ ରିଟାୟାର୍ଡ଼ ହେଲା ପରେ ଆମର ତ ଦୋକାନ ଚାଲିଛି। ଆପଣମାନଙ୍କୁ ଦେଖେଇଦେଲି। ବିରି ବଟା ହେଇଗଲାଣି ଆଉ ପିଆଜ କଟାକଟି ହେଇକି ସବୁ ରେଡ଼ି ହେଇକି ଥୁଆ ହେଇଛି। ସେପଟେ ତ ସିଙ୍ଗଡ଼ା ପୁରା ଶେଷ, ଆଳୁ ଚପ୍ କଷା ହେଇକି ରହିଯାଇଛି ଆଉ ବ୍ରେଡ଼୍ ଚପ୍ କରୁଛନ୍ତି। ମୋ ବଡ଼ ଭଉଣୀ ଆସିଛି ବି ରଜ ପାଇଁ। ମା ଝିଅ ବସିକି ବ୍ରେଡ଼୍ ଚପ୍ କରୁଛନ୍ତି। ଆଉ ଘୁଗୁନି ତ ବସିଛି। ଅଧା ଅଧି ସବୁ ପ୍ରାୟ କାମ ହେଇଗଲାଣି। ଖାଲି ଗରମ ଗରମ ଆଳୁ ଭର୍ତ୍ତା କରୁଛି। ଡାଲି ବଘାରି ଦେଲି। ଗରମ ଗରମ ଆଳୁ ଭର୍ତ୍ତା ସରିଲା ପରେ ସମସ୍ତେ ଆମେ ଖାଇବୁ। ବାପା ଆଉ ଆମର ଯେଉଁ ଦୋକାନରେ ପିଲା ଅଛନ୍ତି, ସେ ସବୁ ଖାଇ ପିଇକି ଦୋକାନ ଯିବେ। ଆମେ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଉଠିଲେ ଯାଇକି ମୁଣ୍ଡ ଫୁଣ୍ଡ ସଫା ହେବ, ଗାଧେଇବୁ। ଆଜି ଯେହେତୁ ସଜବାଜ, ମୁଣ୍ଡ ସଫା ହେବ, ଘରଦ୍ୱାର ଓଳା ଓଳି ହେବ, ପୋଛା ପୋଛି ହେବ, ମୁଣ୍ଡ ସଫା ହେଇକି ଗାଧେଇବୁ ଆଉ ହାତରେ ମେହେନ୍ଦି ଲଗେଇବୁ। ଦେଖିବେ।
ପଚାରିଲେ ହବ ତାହେଲେ। ବ୍ୟାଙ୍କ ଯାଇଛ?
ବ୍ରେଡ଼୍ ରୋଲ୍ ଚାଲିଛି, ବ୍ରେଡ଼୍ ରୋଲ୍।
ମୁଁ କରୁଛି, ଦେଖୁନୁ।
ଆଉଥରେ ପାଣି ଫୁଟା।
ଏଇଟା କଣ କରିବୁ, ବତୁରି ଯିବ।
ବ୍ରେଡ୍ ରୋଲ୍, ଆ ଦେହରେ କ୍ୟାପ୍ସିକମ୍, ଗାଜର, ଛେନା, ପନିର, ଆଲୁ ସବୁ ପଡ଼ିକି କଷା ହେଇଛି।
ଛେନା, ପନିର,
ଆଉ ବ୍ରେଡ଼ଟା ପାଣିରେ ବୁଡ଼ା ହେଇଛି।
ମକା, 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 ବିନ୍,
ମକା, ବିନ୍ ସବୁ ପଡ଼ିଛି।
ବ୍ୟାଗରେ ଥିଲା ଟି।
ତାକୁ ଏଇଟା ହେଲା, ତା ଦେହରେ ସୁଜି ଭଜା ହେଇକି କଳା ଜିରା ଏଇଟା ଗୋଳା ହେଇଛି, ସେଥିରେ ଗଡ଼ିଙ୍ଗ ଗଡ଼ିଙ୍ଗ ଏଠି ଥୁଆ ହୋଇ।
ଦେଇକି ଯାଇଥିଲ, ମୁଁ ନାଇଁ ଆମେ ସାଙ୍ଗେ
ତାପରେ ତାକୁ ତେଲ କଡ଼େଇରେ ପଡ଼ିଂ ଘାଣ୍ଟିଂ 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 ଛାଣି।
ଖାତା ନାହିଁ, ମାନିକି ପଚାର ତା ଘର କୋଉଠି ରଖିଛି କି କଣ।
ଆଳୁ ଚପ୍ ହୋଇ ବେସନରେ ଘାଣ୍ଟିଂ ଘାଣ୍ଟିଂ ତେଲ କଡ଼େଇରେ ପଡ଼ିଂ।
ପାସବୁକ୍ ପାଇଲା, ପାସବୁକ୍ ନଥିଲା, ପାସବୁକ୍ ପାଇଲା, ରେଜୁଲେସନ।
ଗୁଡ଼ା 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 ତାକୁ ଘଣ୍ଟେ ପରେ ଗଡ଼େଇବୁ। ଗୁଡ଼ା ତାକୁ।
ଆଉ
ଆଉ କଣ, ତ ବୋଉ ଗୋଡ଼େଇବ ଆସିକି, ତୁମ ମାତାଶ୍ରୀ, ତୁମ ମାତାଶ୍ରୀ ଆସି ଗୋଡ଼େଇବେ।
ଫୋନ ପେ ପଠେଇ ଦେଇଛ, ଆସିଲାନି।
ଆଉ କଣ ଦିଆହବ?
ଆଉ ଟିକେ ଭାତ। ହଁ, ସେ ତମେ ଆସିଲା ବସରେ ପଠେଇଦେବ।
Ready ready.
ହଁ, ରେଜୁଲେସନ ଖାତା କୁଆଡ଼େ ଯିବ?
ବ୍ରେଡ୍ ଚପ୍ ହୋଇଗଲା, ଗରମ ଗରମ ଖାଇବା। ଯେଉଁମାନେ ଆସିକି ଏ ବ୍ରେଡ଼୍ ରୋଲ୍ଟା ଖାଇବା ପାଇଁ ଇଚ୍ଛୁକ କରୁଛନ୍ତି, ଆସିକି ଗ୍ୟାରେଜ ଛକରେ ପହଞ୍ଚି ଯାଆନ୍ତୁ। ଗୋଟାକୁ 10 ଟଙ୍କା। ଆମ ସବସ୍କ୍ରାଇବ୍ ମାନଙ୍କ ପାଇଁ ଗୋଟାକୁ 20 ଟଙ୍କା।
ରୋଡ, ବିଶ୍ୱ ଟିଫିନ ସେଣ୍ଟର।
ଗୋଟାକୁ 10 ଟଙ୍କା ହେଉଛି, ମୋ ସବସ୍କ୍ରାଇବ୍ ମାନଙ୍କ ପାଇଁ ଗୋଟାକୁ 20 ଟଙ୍କା।
ବାବାରେ।
ଖାଉଛି କ'ଣ ଖାଉଛି? ଭାତ, ଡାଲି, ଆଳୁ ଚକଟା। ଧନମୂଲ ଖାଉତି।
ଚିକେନ ହବ, ଚିକେନ ତନ୍ଦୁରୀ। ଏଇ ବାବା କଣ ଖାଇବ କହିଛି ତୁ?
ତନ୍ଦୁରୀ କିଏ ଖାଇବ, ଜଲ୍ଦି ଆସ। ପହିଲି ରଜରେ ହବ ଦିନରେ ମଟନ୍, ଭାତ, ସାଲାଡ଼। ରାତିରେ ହବ, ସନ୍ଧ୍ୟାବେଳେ ହବ ଚିକେନ୍ ତନ୍ଦୁରୀ। କାଲି ପହିଲି ରଜରେ ହବ।
ବେଶୀ ବଡ଼ ବଡ଼ ଶୁଣି ପାରୁନାହାନ୍ତି।
କାଲି ପହିଲି ରଜରେ ହବ ସନ୍ଧ୍ୟାରେ ତନ୍ଦୁରୀ। କିଏ ଖାଇବ, ଜଲ୍ଦି ଆସ। ମୋ ଧନ ଖାଇବ କି? ମୋ ଧନ ଖାଇବ କି? ଏବେ ଆଇରନ୍ କରୁଛି। ବାପାଙ୍କର ବହୁ ଡ୍ରେସ୍ ଥିଲା ଆଉ ମୋତେ କହିକି ଯାଇଥିଲେ ଦୋକାନ, ଆସିଲା ବେଳକୁ ଆଇରନ୍ ଟିକେ କରିଦେଇଥିବୁ ମା। ତାଙ୍କର ଆଇରନ୍ କରିଦେଉଛି। ବହୁତ ଡ୍ରେସ୍ କରିସାରିଲାଣି। ଇଏ ବୋଧେ ଥଣ୍ଡା ଖେଳିବାକୁ ଆଣିଛନ୍ତି ଏମାନେ, ପିଇବାକୁ ଥଣ୍ଡା ଆଣିନାହାନ୍ତି। ମା ଝିଅ ଯାକ ଯାହା ଥଣ୍ଡା ପିଉଛ ଛୁଆ। ମା ଝିଅ ଯାକ ଥଣ୍ଡା ପିଇବାକୁ ଆଣିନାହାନ୍ତି।
ଏବେ ଯୋଉ ବରଫ ହେଇଯାଇଛି, ଖୋଲୁ ଖୋଲୁ ପୁରା ଉଠି ଯାଉଛି।
ସମସ୍ତଙ୍କର ଏନ୍ଜୟ ଚାଲିଛି ଥଣ୍ଡା। ଇଏ ଗଦିରେ ଢାଳିଦେଲା, ଇଏ ତଳେ ଢାଳିଦେଲା। ନୂଆ ପିଉଛନ୍ତି ବୋଧେ।
ସେଠି ଆମ ମଧ୍ୟରେ ସେ 100 ଟଙ୍କାଟା କିଏ ପାଇଛି?
ତୋ ନାତି।
କଣ ପିଇବୁ ନାଇଁ?
ସେ କହୁଛି ମତେ ଦିଅ।
ଏ ଷ୍ଟାଣ୍ଡଟା କୋଉଠି ଆଣିଲା? ଟିକେ ଆଣିଛି। ଖୋର୍ଦ୍ଧାରୁ ସାୟା ଲଗେଇବ ବୋଲି ସାୟା ନେଇକି ଆଉ ସେ ଭିଡିଓ କଲୁ, ସେଲ୍ଫି ଷ୍ଟାଣ୍ଡ ଆଣିବନି।
ଏଇଟା ଆଣିଛି ସେ ଟୋକା ଗୋଟେ ଥିଲା, କାଲି ଦେଖଉଥିଲା।
ସେଇଟା ଅଲଗା, ଏଇଟା ଅଲଗା।
ସେଇଟା ଅଲଗା, ଏଇଟା ଅଲଗା।
ନାଇଁ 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 ନାଇଁ।
ମୁଁ ଏଇଟା ଠିପି ଭାବିକି ତାକୁ ଏଇଟା ଗେଞ୍ଜୁଛି ତାର।
ଏ କୁଦିବୁ।
ପୋଛ ପୋଛ, ନାଟକ ପଳେଇବା ପଳେଇଲା।
କହୁଛି ଖୋଲିକି ପିଇଦେ।
ତାକୁ ସେ ସାଇଡ୍।
ଭିତରକୁ ବା।
ଆଡୁ ତା ଗୋଡ ବଙ୍କା ହେଇଯାଇଛି।
ନା ନା, ସେ ସେମିତି ବସେ, ସେମିତି ବସେ।
ପଡ଼ିବୁ।
କେତେ କେଲି କିଲୋ ବଞ୍ଚ ଦେବି ଢୋକି ନେଇ ନା।
ତୁ ରାଗିଲୁ, ତୁ ରାଗିଲୁ, ଝିଅ, ତୁ ରାଗିଗଲୁ।
ତମର ସଇଲେ ମୋର ପିଠା ବସେଇବି।
ବର୍ତ୍ତମାନ ଆମେ ସ୍ୟାଣ୍ଡୱିଚ ଖାଉଛୁ, ପୋଡ଼ା ସ୍ୟାଣ୍ଡୱିଚ।
ଆମର ରଜ ପାଇଁ ଚାଲିଛି ମେହେନ୍ଦି। ଆରମ୍ଭ କରୁଛି ଟିକେ ଟିକେ ହେଇକି। ମୁଁ କରିସାରିଲା ପରେ ଭାଉଜଙ୍କ ହାତରେ କରିଦେବି, ତାପରେ ମୋ ବଡ଼ ଭଉଣୀ ହାତରେ ମେହେନ୍ଦି କରିବି। ରଜ ପାଇଁ ସମସ୍ତେ ଆମେ ମେହେନ୍ଦି କରୁଛୁ। ଫୁଲ୍ ହେଇନି, ହେଇଯାଉ, ଆପଣମାନଙ୍କୁ ଦେଖେଇବି।
କେମିତି ଲାଗୁଛି କହିବ। ମୋ ଗୋଡ଼।
ମୋର ମେହେନ୍ଦି ହେଇଗଲା, ବଟ୍ ଏ ହାତରେ ଏକ କରିପାରୁନି, ସେଥିପାଇଁ କରିପାରୁନି। ମୋତେ ଯେମିତି ଆସିଛି ସେମିତି ଗାରେଇ ଦେଇଛି। ଶୁଖିଲେ ଜାଣିବା କେମିତି ଦେଖାଯାଉଛି। ଆପଣ ଚାଲନ୍ତୁ ଦେଖିବା। ବୋଉ ମୋର କରୁଛି କ୍ଷୀର ପୋଡ଼ ପିଠା। ତାକୁ କେମିତି କ'ଣ ଜନ୍ତୁଛି, ଚାଲନ୍ତୁ ଦେଖିବା।
ଏଇଟା କାହିଁକି ନଉଛ? ଉଠିଲ ବା। କାହାର ଚୁଟି ପଡ ଖୋଲିଦେ।
ଦେ ଦେ। ବୋଉକୁ ଡାକିଦିଅ। କାହିଁକି ଶୋଉନି ଏକା ଏକା?
ଝିଅ ଶୋଇଛି ତ ଏକୁଟିଆ।
ଏ କ'ଣ?